ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପ୍ରସ୍ତୁତ। ଯେତେ ସମୟ ଗଡ଼ୁଛି, ବଢ଼ୁଛି ଉତ୍କଣ୍ଠା। ସେବାୟତ, କର୍ମଚାରୀ ସହ ପ୍ରଶାସନ ତୟାର। ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ ପହଣ୍ଡି। ଆସନ୍ତାକାଲି ଦିନ 11ଟାରେ ହାତୀ ବେଶ। ତେବେ ଗତବର୍ଷ ଭଳି ଏଥର ବି ସ୍ନାନଯାତ୍ରାରେ ଛେରା ପହଁରା କରିବା ପାଇଁ ଆସିବେ ନାହିଁ ଗଜପତି ମହାରାଜ। ତାଙ୍କ ପ୍ରତିନିଧି ମୁଦିରସ୍ତ କରିବେ ଏହି ନୀତି।
ପାଖେଇ ଆସିଲା ମହାର୍ଘ ମୁହୂର୍ତ୍ତ। ଶ୍ରୀଜୀଉଙ୍କର ହେବ ସ୍ନାନଯାତ୍ରା। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ ପହଣ୍ଡି, ଭୋରୁ ଭୋରୁ ସରିବ। ରାତି 12ଟାରେ ମଙ୍ଗଳାର୍ପଣ ପରେ 1ଟାରୁ ଆରମ୍ଭ ହେବ ପହଣ୍ଡି। ଗୁରୁବାର ଭୋର 3ଟା ସୁଦ୍ଧା ପହଣ୍ଡି ସାରିବାକୁ ଲକ୍ଷ୍ୟ ରହିଛି। ଦିନ 11ଟାରୁ 12ଟା ମଧ୍ୟରେ ହାତୀବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ଗତବର୍ଷ ଭଳି ଏଥର ବି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ନାନଯାତ୍ରାରେ ଛେରା ପହଁରା କରିବେନି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଲଗାତାର 2 ବର୍ଷ ଧରି ଭାଙ୍ଗିବା ପରମ୍ପରା, କିନ୍ତୁ ଗଜପତିଙ୍କ ପ୍ରତିନିଧି ଭାବେ ମୁଦ୍ରସ୍ଥ କରିବେ ଛେରା ପହଁରା। ସେପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରଶାସନ ଲାଗି ପଡ଼ିଛି। ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ।
ଆମର ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ସରିଯାଇଛି। ଯେଉଁମାନେ ବି ଆମର ପାଳିଆ ସେବକମାନେ ଭାଗ ନେବେ ଏଇ ନୀତିରେ, ସମସ୍ତଙ୍କର ଆମେ RTPCR testing ବି କରିଦେଇଛୁ और ପ୍ରାୟ 99% ସମସ୍ତେ ନେଗେଟିଭ୍ ବାହାରିଛନ୍ତି ମହାପ୍ରଭୁଙ୍କର କୃପାରୁ। और ଭ୍ୟାକ୍ସିନେସନ୍ ବି ସମସ୍ତଙ୍କର ହେଇଯାଇଛି। ସମସ୍ତଙ୍କୁ ଆମେ N95 mask ବି ଦେଇଦେଇଛୁ।
ଆଜି ଚାରମରା ବନ୍ଧା ପରେ ଦୈତାପତିମାନେ ସେନାପଟା ଲାଗି କରିଛନ୍ତି। ସେନାପଟା ଲାଗି ସରିବା ପରେ ଦୈନନ୍ଦିନ ନୀତି ପରି ମଙ୍ଗଳ ଆରତୀ, ଅବକାଶ, ଧୂପ, ଭୋଗମଣ୍ଡପ ଏ ସମସ୍ତ ନୀତି ସରିବା ପରେ ରାତିରେ ଲଜ୍ଜା ହୋମ ହୋଇ ପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରିବେ।
ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବଳୟ। ଆଜି ରାତି 10ଟାରୁ ଲାଗୁ ହେବ 144 ଧାରା। 25 ତାରିଖ ପର୍ଯ୍ୟନ୍ତ ରହିବ ବଳବତ୍ତର। ସହରରେ ମୁତୟନ ହେବେ 35 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦୃଷ୍ଟିରୁ ସହରକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ଲଗାଯାଇଛି 15ଟି CCTV camera. ସେପଟେ ସ୍ନାନଯାତ୍ରାରେ ଭାଗ ନେବାକୁ ଥିବା ସେବାୟତ କର୍ମଚାରୀଙ୍କର RTPCR test କରାଯାଇଛି। ସେ ଭିତରୁ 90 ଭାଗ ସେବାୟତଙ୍କର ରିପୋର୍ଟ ଆସିଛି ନେଗେଟିଭ୍। ଏଥିସହ ପାଳିଆ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସ୍ନାନପୂର୍ଣ୍ଣିମା ପାସ୍। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ସ୍ନାନ ପୂର୍ଣ୍ଣିମାରେ ପୋଟଳ ଉଠା ସରି ଖପୁରୀ କାର୍ଯ୍ୟ ଆରମ୍ଭ ହୋଇଥିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ସେନାପଟା ଲାଗି ଆଜି ମେନ୍ ମୁଖ୍ୟ ନୀତି ହେଉଛି ସେନାପଟା ଲାଗି। ପଟି ଦିଅଁ ହାତୀ ବେଶ ପାଇଁ ଯେଉଁ ମଠମାନେ ପ୍ରସ୍ତୁତ କରନ୍ତି, ସମସ୍ତେ ଠିକ୍ ଭାବରେ ତାଙ୍କର ପ୍ରସ୍ତୁତି କାର୍ଯ୍ୟ ଆଗେଇ ଲାଗିଛନ୍ତି। ସବୁ ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ସରିବ।
ବାନ୍ଧଣୀଟା ଦିଆ ସରିଲା ପରେ ଗୋଟେ ଭୂଇଁ ଟୁକୁରା ହେବ। ଭୂଇଁ ଟୁକୁରା ହେଲା ପରେ ତାପରେ ବର୍ଷ ପୋଟଳ ନଦା ହେବ। ବର୍ଷ ପୋଟଳ ଯେତେ ଦୂର ହେଲା କାଲି ଆମେ ନଦିବୁ। ଆଜି ଭୂଇଁ ଟୁକୁରା ହେଲେ କାଲି ନଦିବୁ। ବର୍ତ୍ତମାନ ଭୂଇଁ ଟୁକୁରିକିରି ବର୍ତ୍ତମାନ ପୋଟଳ କାମ ଶେଷ କରିଦେଉଛୁ। ତାପରେ ଯେ ଅଧିକା ବର୍ଷା ହେବ ଆଉ କାମ କରିବୁନି।
ସେପଟେ ରଥଯାତ୍ରାକୁ ନେଇ ଆସିଛି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ପୁରୀ ଛଡ଼ା ଅନ୍ୟ କେଉଁ ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ରଥଯାତ୍ରା ଉପରେ ହସ୍ତକ୍ଷେପ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ହାଇକୋର୍ଟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।